ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯା ହଉ, ଏତେ ଦିନିକେ ମଣିଷ ଟିକେ ନାତୁଣୀ ବୋଉର ରନ୍ଧା ଖାଇବ, ସେବା ଟିକେ ପାଇବ, ଗାଧେଇଲା ବେଳେ ଗରମ ପାଣି ଟିକେ କରିଦବ, ମୋ ସେବା କରିବ, ଗୋଡ଼ ହାତ ଟିକେ ଚିପି ଦବ, ପାନ ଖଣ୍ଡେ ଭାଙ୍ଗିକି ଦବ। ଇଏ ମୁଁ କାଇଁ ଫୁଙ୍ଗୁଳାଟା ବସିଛି, ମୁଁ ସାର୍ଟଟାକୁ ପିନ୍ଧି ପକେ। କି କଥା ଇଏ! ନାତି ଯାଇଛି ବାହା ହେଇକି ଆଣିବ। ନାତୁଣୀ ବୋଉ କାଇଁ? କିରେ, କାନ୍ଦୁଛୁ କଣ ପାଇଁ? ମୋ ନାତୁଣୀ ବୋଉ କାଇଁ?
ନାତୁଣୀ ବୋଉ ନାହିଁ, ମୁଁ ଫେରିଛି ଶିଶୁପାଳ ହେଇ।
କିରେ, ବାଣ ରୋଷଣୀ କରିକି ବାହା ହବାକୁ ଗଲୁ, ଆଉ ବୋଉକୁ ସାଙ୍ଗରେ ନ ଆଣି କଣ ଘରକୁ ଫେରିକି ଆସିଲୁ?
ଜେଜେ ମନା କଲା।
କିଏ, ଝିଅ ମନା କଲା?
ନା।
ଆଉ କଣ, ଝିଅ ବାପ ମନା କଲା?
ନା।
ଆଉ କିଏ ମନା କଲା?
ପୁଲିସ ବାଲା ମନା କଲା, ମତେ ତଡି ଦେଲା। ମୁଁ ଆସୁ ଆସୁ ଖାଲି ନଡିଆଟା ହାତରେ ଅଛି, ଖିଲି କାତିଟା କୁଆଡେ ଖସି ପଡିଲା।
କିରେ, ବାହାଘର ପାଇଁ ବର ରେଡି, କନ୍ୟା ରେଡି, ବର କର୍ତ୍ତା ବି ରେଡି, କନ୍ୟା କର୍ତ୍ତା ବି ରେଡି, ପୁଲିସ କିଏ ଦବାକୁ ତଡି?
ଜେଜେ, ଝିଅର ପୁରା ବୟସ ହେଇନି।
ଏ ବୟସ ହେଇନି କଣ? ଏ ବାହା ହେଇଥିଲେ ଏତେବେଳକୁ ହେଁସରେ ହେଁସେ ଛୁଆ ହେଇସାରନ୍ତାନି। କହୁଛି ବୟସ ହେଇନି।
ହେ, ତମେ କିଛି ଜାଣିନ, ମୁଁ ତ କହୁଛି ବୟସ ହେଇନି।
ଏ ବୟସ ହେଇନି କଣ? ତୋ ଜେଜେମାକୁ ବାହା ହେଲା ବେଳକୁ ତାକୁ କେତେ ବୟସ ହେଇଥିଲା ଜାଣିଛୁ?
କେତେ?
15।
ଜେଜେ, ତମେ ସିନା 15ରେ ହୁନ୍ଦର କରିଦଉଥିଲ, ଆମ ସମୟରେ କିନ୍ତୁ 18 ପୂର୍ବରୁ ଯଦି ହୁନ୍ଦର କରିବାକୁ ବାହାରିବ, ତାହେଲେ ସିଧା ନେଇକି ଅନ୍ଦର କରିଦେବେ।
ଆଁ? ଏ କଣ ପାଇଁ?
କାରଣ ସେ ଝିଅଟା ନାବାଳିକା ଅଛି, ସେଇଥିପାଇଁ।
କିରେ, ସିଏ ନାବାଳିକା ଅଛି ବୋଲି କଣ ତା ବାପା ମା ଜାଣିପାରୁନଥିଲେ?
ହଁ, ଜାଣିଥିଲେ।
ଆଉ ତେବେ ଅସୁବିଧା କଣ ହେଲା?
ଅସୁବିଧା ପରା ସେତେବେଳେ ହେଲା ଯେତେବେଳେ କିଛି ଲୋକ ଚାଇଲ୍ଡ ଲାଇନ ବାଲାକୁ ଖବର ଦେଇଦେଲେ।
ସେଇଠୁ?
ସେଇଠୁ ଚାଇଲ୍ଡ ଲାଇନ ବାଲା ପୁଲିସ ସାହାଯ୍ୟରେ ଝିଅ ଘରକୁ ଯାଇକି ବାହାଘରକୁ ବନ୍ଦ କରିଦେଲେ।
ତୁ ସେତେବେଳକୁ ଯାଇକି ତାଙ୍କ ଘରେ ପହଞ୍ଚି ଯାଇଥିଲୁ ନା?
ନା।
ଆଉ?
ଆମ ପ୍ରଶାସନ ବାଟରେ ଥିଲା। ସିଏ ଯାଇକି ଝିଅ ଘର ପାଖରେ ବାହାଘର ବନ୍ଦ କରିଦେଇଛନ୍ତି।
ତାପରେ?
ତାପରେ ଝିଅ ଘର ବାଲା ତାଙ୍କୁ ଇଆଡୁ ସିଆଡୁ କଣ କହିଲେ, ସେଇଠୁ ସିଏ ପଳେଇଲେ।
ଆଉ ସିଏ ତ ପଳେଇଲେ, ତୁ ପୁଣି କାଇଁ ପଳେଇ ଆସିଲୁ?
ଲୋ, କଣ କହିବି, ଆମେ ବାଣ ବାଜା ରୋଷଣୀ ନେଇକି ପ୍ରସେସନ କରିକି ଯାଉଛୁ, ହଠାତ ପୁଲିସ ଆସିକି ଓହ୍ଲେଇ ପଡିଲା।
ଖାଇଲା ରେ।
ଯେମିତି ଓହ୍ଲେଇ ପଡିଛି, ସେଇଠୁ ବରଯାତ୍ରୀ ଠାରୁ ବରକର୍ତ୍ତା, ହଁ, ତମରି ପୁଅ, ସମସ୍ତଙ୍କର ତ ପିଳେଇ ପାଣି ଆଉ।
ମାନେ ତୋ ବାପା? କଣ କହିଲା ସେ ପୁଲିସ?
ପୁଲିସ କହିଲା, ଏଇଠୁ ଫେରିକି ପଳା, ନହେଲେ ଦେଖିବୁ ବନ୍ଦିଶାଳା।
ଇଏ କି ପ୍ରକାର ଖେଳା?
ସେଇଆ ପରା, ଝିଅର ବାପ।
ମାନେ କିଏ, ତୋ ଶ୍ୱଶୁର?
ବାହାଘର ତ ହେଇନି, ଖାଲି ଶ୍ୱଶୁର ଶ୍ୱଶୁର।
ହଉ, ସେ ଶ୍ୱଶୁର ରହିଲା ନାହିଁ, ସେ ଝିଅର ବାପ କଣ କହିଲା ସିଏ?
ଝିଅର ବାପ କହିଲା, ଝିଅର ବୟସ ହେଲେ ସିଏ ତାକୁ ବାହାଘର କରିବ।
ଏ ଝିଅର ଯଦି ବୟସ ହେଇନି, ତାକୁ ବାହାଘର କରୁଥିଲା କାହିଁକି?
ମୁଁ ଆଉ ସେ କଥା ତାଙ୍କୁ ପଚାରି ପାରିବି ନା।
କିରେ, ତୁ ସିନା ପଚାରି ପାରିବୁନି, ଅନ୍ୟ ମୁରବୀ ମାନେ ଯୋଉ ଯାଇଥିଲେ ସେ କଥା ତାକୁ ପଚାରିଲେନି?
ପଚାରିଲେ ଯେ, ଝିଅର ବାପା କହିଲା, ଝିଅର ବୟସ ହବାକୁ ତା ସାର୍ଟିଫିକେଟରେ ଆଉ ମାତ୍ର ଗୋଟେ ମାସ ବାକି ଅଛି।
ଆଁ? ଗୋଟେ ମାସର କଥା, ବାହାଘରଟା ବନ୍ଦ କରିଦେଲେ ନା?
ହଁ ପରା, ସେଠି ଲୋକମାନେ ବି ସେଇଆ କହୁଥିଲେ।
କଣ କହୁଥିଲେ?
କହୁଥିଲେ, ଏଭଳି ଭାବରେ ବାହାଘରଟା ବନ୍ଦ କରିବା ଗୋଟେ ଗରିବ ପରିବାର ପାଇଁ ଅନ୍ୟାୟ।
ଆଉ ଠିକ କଥା ନା ଆଉ।
ହେଲେ ଜେଜେ, ନିୟମ କହୁଛି, ଯଦି ହେଇନାହିଁ ଝିଅକୁ ବୟସ 18, ଗୋଟିଏ ଦିନ ବି କମ ଥିଲେ ସେଠି ହେଇପାରିବନି ବାହାଘର। ନା ବାଳିକା ବିବାହ ବନ୍ଦ କର, ବାଣ ରୋଷଣୀରେ ଆସିଥାଉ ପଛେ ଶିଶୁପାଳ ହେଇ ଫେରୁ ବର।
ମାନେ ଏବେ ଏମିତିକା ଦେଖ ଖବର ରଖ ନଜର।
ହଁ।